ସବୁ ବର୍ବାଦ କରିଦେବି ମୁଁ, ବର୍ବାଦ।
ଆଉ ମୁଁ ଏଥିରେ ତୋ ସାଥ ଦେବି। ହଁ ବେଟା, ଏ କାମରେ ମୁଁ ତୋର ସାଥ ଦେବି। ସେ ମାନିନୀ ତୋ ଜୀବନକୁ ବର୍ବାଦ କରିଛି ନା, ମୁଁ ତାକୁ ଛାଡ଼ିବିନି। ପ୍ରଥମେ ତା ସ୍ୱାମୀ ଅର୍ଜୁନ ତୋ ପ୍ରତି ଥିବା ତୋ ବାବାଙ୍କର ଭଲ ପାଇବା ଆଉ ତାଙ୍କ ନାଁକୁ ତୋଠୁ ଛଡ଼େଇ ନେଲା। ଆଉ ଏବେ ସେଇ ଅର୍ଜୁନର ସ୍ତ୍ରୀ ମାନିନୀ ଚାଲ ଚଳେଇ ତା ଭଉଣୀ ସହିତ ତତେ ବିବାହ ବନ୍ଧନରେ ବାନ୍ଧିଦେଲା, ଯୋଉ ବିବାହ ଦ୍ୱାରା କି ତୁ କେବଳ ଏକଲାପଣ ହିଁ ପାଇବୁ, ଆଉ କିଛି ନୁହେଁ। ମୁଁ ସେ ମାନିନୀକୁ କେବେ ହେଲେ ଛାଡ଼ିବିନି। ସେ ସ୍ୱାମୀ ସ୍ତ୍ରୀକୁ ଆମେ ଅଲଗା କରିଦେବା। ଆଉ ଏ କାମ ବହୁତ ଶୀଘ୍ର ହବ, ନିଶ୍ଚୟ ହବ। ଆଉ ଏ ଖେଳରେ କେବଳ ଆମେ ଦି ଜଣ ନୁହେଁ, ଆଉ ଜଣେ ବି ଆମ ସାଥ ଦବ। ସେ କିଏ ଜାଣିଛ? ସେ ହେଉଛି ନେହା।
ମତେ ଭାରି ବ୍ୟସ୍ତ ଲାଗୁଛି ସୁଦୀପ। ନେହା କୁଆଡ଼େ ଯେ ଯାଇଛି, ସକାଳ ଯାଇକି ସନ୍ଧ୍ୟା ହେଲାଣି, ଏତେବେଳେ ଯାଏ ତାର ଦେଖା ଦର୍ଶନ ନାହିଁ। କୋଉଠି ଥିବ, କ'ଣ କରୁଥିବ? ମତେ କ'ଣ ଲାଗୁଛି ଜାଣିଛୁ, ତା ଚିନ୍ତାରେ ମୁଁ ଦିନେ ପାଗେଳି ହେଇଯିବି।
ମା, ସେ କୁଆଡ଼େ ଯାଉଛି କ'ଣ କରୁଛି ଆମକୁ ତ କିଛି କୁହେନି, ଆଟଲିଷ୍ଟ ତତେ ତ କିଛି କହିବା କଥା। ତତେ ଯଦି କିଛି କହିନି, ଆଉ ସେ ଆଜିକାଲି ଜାଣିଛୁ ସେ ନିଜକୁ କ'ଣ ଭାବୁଛି ସେ କଥା ଭଗବାନ ହିଁ ଜାଣିଛନ୍ତି। ଆଚ୍ଛା ଛାଡ଼, ସତରେ ତତେ ସେ କିଛି କହିନି?
ନାଇଁ ରେ ବାବା, ସେ ମତେ କିଛି କହିକି ଯାଇନି। କହିଥିଲେ ମୁଁ ଏତେ ବ୍ୟସ୍ତ କାହିଁକି ହେଇଥାନ୍ତି ଆଉ ତତେ ପଚାରିଥାନ୍ତି କାହିଁକି? ତାକୁ ପଚାରିଲା ବେଳକୁ ସେ ତ ସାଙ୍ଗେ ସାଙ୍ଗେ ରାଗିକି ଘରୁ ବାହାରିଗଲା। ଅବଶ୍ୟ କ'ଣ ପାଇଁ ଗୋଟେ ଟେନସନରେ ଥିଲା ଭଳିଆ ମତେ ଲାଗୁଥିଲା।
ତା ଟେନସନଟା କ'ଣ ମୁଁ ଭଲ ଭାବେ ଜାଣିଛି, କିଛି ନୂଆ କଥା ନୁହେଁ। ସେ ସିଦ୍ଧାର୍ଥକୁ କେମିତି ବାହା ହେବ ସେଇ ଚକ୍କରରେ ସବୁବେଳେ ରହୁଛି। ଆଉ ଛାଡ଼, ତୁ ତା ବିଷୟରେ ଜମା ଚିନ୍ତା କରନା। ତାର ଯଦି ଆଉ କିଛି ବାଟ ନଥିବ ନା, ଚୁପଚାପ ବୁଲିକି ଘରକୁ ହିଁ ଆସିବ।
ଆଚ୍ଛା, ସେ ମାନି ଘରକୁ ଯାଇନଥିବ ତ? ତୁ ଟିକେ ଫୋନ୍ କରିକି ପଚାରିଲୁ ମାନିକୁ, କାଳେ ସେ ତା ପାଖରେ ଥିବ।
ରହ।
ଏବେ ଯେତେବେଳେ ସିଦ୍ଧାର୍ଥ ସାଙ୍ଗରେ ନେହାର ବାହାଘର ସରିଗଲାଣି, ଏବେଠୁ ନେହା ଆମ ଘରେ ରହିବ।
ଯା ହଉ, ଫାଇନାଲି ମୁଁ ସାମନ୍ତରାୟ ପରିବାରର ବୋହୂ ହେଇ ହିଁ ଗଲି। ସିଦ୍ଧାର୍ଥଙ୍କ ସହିତ ମୋ ବାହାଘର ବି ହେଇଗଲା। ୱାଓ, ମୋ ସ୍ୱପ୍ନ ସାର୍ଥକ ହେଇଗଲା, ଜୀବନଟା ଧନ୍ୟ ହେଇଗଲା ମୋର। ଏବେ ମୁଁ ରାଜ କରିବି ସାମନ୍ତରାୟ ପରିବାରର ମେମ୍ବରମାନଙ୍କ ଉପରେ, ଆଉ ଏମାନଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ। ଆଉ ମୋ ପେଟରେ ବଢ଼ୁଥିବା ଏ ପିଲା ହବ ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ।
ବାବା, ଏବେ ଯାହା ହେଲେ ବି ଆମକୁ ଏ ବିଷୟରେ ମାଆକୁ ଜଣାଇବାକୁ ହିଁ ପଡ଼ିବ। ନହେଲେ ସେ ସେଇଠି ବ୍ୟସ୍ତ ହେଉଥିବ, ନେହା ଏପର୍ଯ୍ୟନ୍ତ ଘରେ ଆସିକି ପହଞ୍ଚିନି, କୋଉଠି ଥିବ, କ'ଣ କରୁଥିବ, ସେ ଭାବି ଭାବି ସେ ବ୍ୟସ୍ତ ହେଇଯିବଣି। ହେଲେ କେମିତି ଜଣେଇବା, କେମିତି ଜଣେଇବା ଯେ ତାକୁ ନ ଜଣେଇ ଆମେ ନେହା ଆଉ ସିଦ୍ଧାର୍ଥର ବାହାଘର କରେଇଦେଲୁ ବୋଲି। କୋଉ ପରିସ୍ଥିତିରେ ବାହାଘର କରେଇଦେଲୁ ସେଟା ଆମେ ହିଁ ଜାଣିଛୁ। କ'ଣ କହିବି, କେମିତି ତାକୁ ବୁଝେଇବି, କିଛି ବୁଝିପାରୁନି ବାବା।
ଫୋନ୍ କଲାଣି, କ'ଣ କରିବି ମୁଁ?
କଥା କଥା।
ହଁ ମା।
ମାନି, କେମିତି ଅଛୁ?
ହଁ ମା, ଭଲ ଅଛି। କ'ଣ ପାଇଁ ଫୋନ୍ କରିଥିଲୁ କି?
କଥା କ'ଣ କି, ନେହା ଘରେ ନାହିଁ। ମତେ ଲାଗିଲା କାଳେ ସେ ତୋ ପାଖକୁ ଯାଇଥିବ, ସେଇଥିପାଇଁ ଟିକେ ଫୋନ୍ କରିଦେଲି। ତୋ ପାଖରେ ଅଛି କି?
ହଁ ମା, ନେହା ଏଇଠି ଅଛି।
କ'ଣ କହିଲୁ? ନେହା ସେଇଠି ଅଛି? ଆରେ ସିଏ ସେଠି କ'ଣ କରୁଛି?
ଦେ ମା, ଫୋନଟା ମତେ ଦେ, ମୁଁ କଥା ହେବି। ନମସ୍କାର ସମୁଦୁଣୀ।
ନମସ୍କାର।
ନେହା ଆମରି ଘରେ ଅଛି। କଥା କ'ଣ କି,
ଆପଣ ଇଏ କ'ଣ କହୁଛନ୍ତି ସମୁଦି? ଏ କଥା କ'ଣ ସତ?
ହଁ ସମୁଦୁଣୀ, ମୁଁ ଯାହା କହୁଛି ସବୁ ସତ। ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୁଁ ଏମିତି ପରିସ୍ଥିତି କ୍ରିଏଟ୍ ହେଲା ଯେ ମୁଁ ବାଧ୍ୟ ହେଲି ସେଭଳିଆ ଡିସିଜନ୍ ନେବା ପାଇଁ। ଆଉ କିଛି ଭାବିବାକୁ, କିଛି ବୁଝିବାକୁ ଆଉ ସମୟ ନଥିଲା। ତେଣୁ ସମସ୍ତେ ମିଶି ସିଦ୍ଧାର୍ଥ ସାଙ୍ଗରେ ନେହାର ବାହାଘର କରାଇଦେଲୁ। ଏବେ ନେହା ହେଉଛି ମୋ ବୋହୂ, ଆମ ପରିବାରର ବୋହୂ। ଆପଣ ତା ବିଷୟ ମୋଟେ ଚିନ୍ତା କରନ୍ତୁନି। ଖାଲି ଗୋଟେ କଥା ଖରାପ ଲାଗୁଛି, ଆପଣଙ୍କର ବିନା ଅନୁମତିରେ ମୁଁ ଏତେ ବଡ଼ ନିଷ୍ପତ୍ତିଟାଏ ନେଲି। ସେଇଥିପାଇଁ ମୁଁ ଭାବୁଛି ଆପଣ ମୋତେ କ୍ଷମା କରିଦେବେ, ମୋ ପରିସ୍ଥିତିକୁ ବୁଝିବେ। ମୁଁ ଯେଉଁ ସ୍ଥିତି ପରିସ୍ଥିତି ଭିତରେ ଥିଲି ସମୁଦୁଣୀ, ମୁଁ ବାଧ୍ୟ ହେଲି ସେସବୁ କରିବା ପାଇଁ। ପ୍ଲିଜ୍ ପ୍ଲିଜ୍, ଆଉ ଥରେ କହୁଛି, ଆମକୁ ଭୁଲ ବୁଝିବେନି। ହଁ ସମୁଦୁଣୀ, ମୁଁ ମାନିନୀକୁ କହୁଛି, ସେ ଆପଣଙ୍କୁ ଏ ବିଷୟରେ ସବୁ କଥା କହିବ। ରଖୁଛି ତାହେଲେ, ନମସ୍କାର।
ମା, ସୂର୍ଯ୍ୟ ଅଙ୍କଲ କ'ଣ କହିଲେ?
ସେ କହିଲେ ନେହା ତାଙ୍କ ଘରେ ଅଛି, ଆଉ ସିଦ୍ଧାର୍ଥ ସହିତ ତା ବାହାଘର ସରିଯାଇଛି।
ମୁଁ ବୁଝିପାରୁଛି ରେ ମା, ସମୁଦୁଣୀଙ୍କ ମନ ଭିତରେ ମାନ, ଅଭିମାନ, ସ୍ୱାଭିମାନ ସବୁ ଗୁଡ଼େଇ ତୋଡ଼େଇ ହେଉଛି। ଗୁଡ଼ାଏ ଚିନ୍ତା ଦୁଶ୍ଚିନ୍ତା ଭିତରେ ଡହଳ ବିକଳ ହେଉଥିବେ। କିନ୍ତୁ ଯାହା ବି ହେଇଛି ସବୁ ଭଲ ହେଇଛି, ଏ ପରିବାରର ମଙ୍ଗଳ ପାଇଁ ହେଇଛି। ତୁ ଚିନ୍ତା କରନା, ସେ ମୋ କଥାର ମର୍ମ ନିଶ୍ଚୟ ବୁଝିବେ। ହଁ ମା, ରାତି ବହୁତ ହେଲାଣି, ତମେମାନେ ସମସ୍ତେ ଯେଝା ରୁମ୍କୁ ଯାଅ। ନେହା, ତୁ ଯାଇକି ସିଦ୍ଧାର୍ଥ ରୁମ୍ରେ ରେଷ୍ଟ ନେ। ଯା ମା, ଯା।
ଘରର ବୋହୂ ତ ହେଇଗଲି, ହେଲେ ଏବେ ସିଦ୍ଧାର୍ଥ ମୋ ସହିତ କେମିତି ବିହେଭ୍ କରିବେ କେଜାଣି।
ଏକ୍ଜାକ୍ଟଲି ସିଦ୍ଧାର୍ଥ, ତୁ ଏବେ ସେଇଆ କର, ତାପରେ ଦେଖିବୁ ତୋର ନିଶ୍ଚୟ ଜୟ ହେବ ଆଉ ତୁ ସଫଳ ହବୁ। ସିଦ୍ଧାର୍ଥ, ରିଲାକ୍ସ ବେଟା, ରିଲାକ୍ସ। ତୋର ରାଗ ଉପରେ ଟିକେ କଣ୍ଟ୍ରୋଲ ରଖ, କାହିଁକିନା ଏ ରାଗ ହେଉଛି ତୋର ପ୍ରଥମ ଶତ୍ରୁ। ସୋ ବି କୁଲ।
କ'ଣ ହେଲା ମାମା? ଆପଣ ଏପର୍ଯ୍ୟନ୍ତ ମୋ ବାହାଘର ପାଇଁ ମୋତେ କଂଗ୍ରାଚୁଲେଟ୍ କରିନାହାନ୍ତି। ଇନଫ୍ୟାକ୍ଟ ଆପଣ ତ ଏଯାଏଁ ମୋତେ ଆଶୀର୍ବାଦ ବି ଦେଇନାହାନ୍ତି।
ନେହା, ମୋ ଆଶୀର୍ବାଦ ପାଇବା ପାଇଁ ହେଲେ ତ ତମକୁ ଆଗ ମୋ ସାମ୍ନାରେ ନଇଁବାକୁ ପଡ଼ିବ, ତାପରେ ମୁଁ ଚିନ୍ତା କରିବି ଯେ ମୁଁ ତମକୁ ଆଶୀର୍ବାଦ ଦେବି ନା ନାହିଁ।
ମାମା, ଏବେ ଅଫିସିଆଲି ଆପଣ ମୋ ମଦର ଇନ୍ ଲ ଆଉ ମୁଁ ଆପଣଙ୍କର ଡଟର ଇନ୍ ଲ, ମାନେ ବୋହୂ, ଗେହ୍ଲି ବୋହୂ। ସୋ ଆପଣଙ୍କଠୁ ଆଶୀର୍ବାଦ ପାଇବାକୁ ହେଲେ ମୋତେ ଯଦି ନଇଁବା ପାଇଁ ପଡ଼ିବ, ତାହେଲେ ମୋର କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଜାଣେ ସମୁଦ୍ର ସାଙ୍ଗରେ ମିଶିବା ପାଇଁ ହେଲେ ଆଗ ତ ପ୍ରଚଣ୍ଡ ଢେଉ ସାମ୍ନାରେ ମୁଣ୍ଡ ନୁଆଇବା ପାଇଁ ପଡ଼େ। So no problem.
Don't worry Neha, ଆଗକୁ ସବୁବେଳେ ଏମିତି ମୋ ଆଗରେ ମୁଣ୍ଡ ନୁଆଇବା ପାଇଁ ମୁଁ ତମକୁ ବାଧ୍ୟ କରିଦେବି।
ମାମା, ଆଜି ତ ଆପଣ ନିଜ ଆଗରେ ମୋତେ ନୁଆଇ ଦେଲେ, କିନ୍ତୁ ୟା ପରଠୁ ସାରା ଜୀବନ ଆପଣ ମୋ ଆଗରେ ନଇଁକି ରହିବେ।
କେଜାଣି ମା ମୋଠୁ ନେହାର ବାହାଘର କଥା ଶୁଣି ମୋ ଉପରେ କେତେ ରାଗ ଅଭିମାନ କରିଥିବ। ହେଲେ ମୁଁ ବି କ'ଣ କରିଥାନ୍ତି ଯେ, ମୋତେ ତ କିଛି ଭାବିବା ପାଇଁ ବୁଝିବା ପାଇଁ ସମୟ ହିଁ ଜମାରୁ ମିଳିଲାନି। ତା ଉପରେ ପୁଣି ନେହାର ପ୍ରେଗନେନ୍ସି କଥା। ଆଜି ଯଦି ବାପା ନେହା ଆଉ ସିଦ୍ଧାର୍ଥର ବାହାଘର କରିନଥାନ୍ତେ, ତାହେଲେ ମା ଆଉ ଆମ ପରିବାର ଲୋକମାନଙ୍କ ପାଇଁ ଏଇଟା କେତେ ଲଜ୍ଜାକର କଥା ହେଇଥାନ୍ତା, କେତେ ନିନ୍ଦା ଅପମାନ ଅପବାଦର କଥା ଉଠିଥାନ୍ତା। ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ନେହା ଆଉ ସିଦ୍ଧାର୍ଥ ମିଶିକି ଏମିତି କାମ କେମିତି କରିପାରିଲେ? ଏତେ ବଡ଼ ମୂର୍ଖାମି, ଏତେ ବଡ଼ ଭୁଲ କେମିତି କରିପାରିଲେ? ସେଇଥିପାଇଁ ମୋତେ ଏମିତି ଷ୍ଟେପ୍ ନେବାକୁ ପଡ଼ିଲା। ଛାଡ଼ ସେ କଥା, ଗୋଟେ କାମ କରୁଛି, ମାକୁ ଦେଖା କରି ତାକୁ ଏ ବିଷୟରେ ବୁଝିବା ପାଇଁ ମୁଁ ଚେଷ୍ଟା କରିବି, ଆଉ ତା ଆଗରେ କ୍ଷମା ବି ମାଗିନେବି କି ତାକୁ କିଛି ନ କହି ନ ଜଣେଇ ଆମେ ସମସ୍ତେ ନେହା ଆଉ ସିଦ୍ଧାର୍ଥର ବାହାଘର କରେଇଦେଲୁ।
ଅର୍ଜୁନ,
କୁହ।
ହଁ, ଭୁଲିଗଲ ନା ମୋତେ? ପୁରାପୁରି ଭୁଲିଗଲ ନା? ଟିକେ ବି ମନେ ପଡ଼ୁନି ମୁଁ?
ଅର୍ଜୁନ ତ ଏ କଥା ବିଷୟରେ କିଛି ବି ଜାଣିନାହାନ୍ତି ଯେ ନେହା ଆଉ ସିଦ୍ଧାର୍ଥର ବାହାଘର ହେଇସାରିଛି ବୋଲି। କିଏ ଜାଣି ଏ କଥା ଶୁଣିଲେ ସେ କେମିତି ରିଆକ୍ଟ କରିବେ। ଏ ବିଷୟରେ ତାଙ୍କୁ ଫୋନରେ ଜଣେଇବି ନା, ଫୋନରେ ଜଣେଇବାଟା ଠିକ୍ ହବନି।
ସେମିତି କିଛି ନାହିଁ।
ବାପରେ ବାପ, ଏଇ ଗୋଟାଏ ଲାଇନ୍ କହିବା ପାଇଁ ତୁମକୁ ଏତେ ସମୟ ଭାବିବାକୁ ପଡ଼ିଲା?
ତମେ ଯୋଉ ଗମ୍ଭୀର ୱେରେ ମତେ ପଚାରିଲ, ତ ସେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଟିକେ ଚିନ୍ତା କରିବି ନା ନାଇଁ? ଆଉ କ'ଣ କହିଲ? ତମକୁ ଏଠି କେହି ମନେ ପକାଉନାହାନ୍ତି? କିଏ କହିଲା ମନେ ପକାଉନାହାନ୍ତି? ଆମେ ସବୁବେଳେ ସବୁ ସମୟରେ ତମକୁ ହିଁ ମନେ ପକାଉଛୁ, ତମ କଥା ବେଶୀ ମନେ ପଡ଼ୁଛି। ତେଣୁ ଟେନସନ୍ ନେବାର ନାହିଁ, କାରଣ ସେମିତି କିଛି ବି କଥା ନାହିଁ।
ଆଉ କେମିତିକା କଥା ଅଛି ମ୍ୟାଡ଼ାମ୍? ପୁରା ଏଣ୍ଟାୟାର ଡେରେ ତମେ ଗୋଟେ କଲ୍ ବି ମୋତେ କରିନ ନା ମୋତେ କଲ୍ କରିଛ ନା ମୁଁ ତମକୁ କଲ୍ କରିଥିଲି ତମେ କଲ୍ ରିସିଭ୍ କରିଛ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏମିତି କେଉଁ କାମରେ ଏତେ ବିଜି ଥିଲ ଯେ ନା ମୋ କଲ୍ ରିସିଭ୍ କଲ ନା ମୋତେ ତମେ କଲ୍ ବ୍ୟାକ୍ କଲ? କ'ଣ କରୁଥିଲ?
ଆରେ ଛାଡ଼ ମୋ କଥା, ଆଗେ ତମ କଥା କୁହ। ତମ କାମ କେମିତି ଚାଲିଛି ସେଇଠି?
କାମ ତ ବହୁତ ବଢ଼ିଆ ଚାଲିଛି, ବଟ୍ ବିଶ୍ୱାସ କର ସାଙ୍ଗ, ମୋତେ ନା ଜମା ବି ଭଲ ଲାଗୁନି। ମାନେ କଥା କଣ, ମନଟା କେମିତି ଗୋଟେ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଇଚ୍ଛା ହେଉଛି ସବୁ କାମ ସବୁ ମିଟିଂ ଫିଟିଂ ଏଇଠି ଛାଡ଼ିଦେବି, ମୁଁ ସିଧା ତମ ପାଖକୁ ପଳେଇବି।
ନାଇଁ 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 ନାଇଁ, କାହିଁକି ଏତେ ଶୀଘ୍ର ଘରକୁ ଆସିବ?
ମାନେ?
ଯୋଉ କାମ ପାଇଁ ସେଇଠିକି ଯାଇଛ, ଆଗେ ଆରାମସେ ସେ କାମ ସାର, ସେ କାମରେ ଟିକେ କନସେନ୍ଟ୍ରେଟ୍ କର, ଫୋକସ୍ କର, ଦେଖିବ ସେ କାମ ଭିତରେ ବି ତମେ ମତେ ହିଁ ପାଇବ। ଆଉ ବାକି ରହିଲା ଏଇଠି ମୋ କଥା, ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ହେଇକି ଅଛି, ଅଣ୍ଡରଷ୍ଟୁଡ?
ଓ ହ୍ୟାଲୋ, ତମେ ଏତେ ଅନରୋମାଣ୍ଟିକ୍? ହଁ।
ହଁ।
ସ୍ୱାମୀ କହୁଛି କାମ ଫାମ ଛାଡ଼ିକି ସିଧା ତମ ପାଖକୁ ପଳେଇବ, ହେଲେ ତମେ କହୁଛ କ'ଣ ନା ନାଇଁ, ତମେ ଏଠିକି ଆସିବା ଦରକାର ନାହିଁ, କାମରେ କନସେନ୍ଟ୍ରେଟ୍ କର, ସିନସିୟରଲି କାମ କର। ଦେଖ, ମୋର ଏମିତି ଫିଲିଙ୍ଗସ୍ ଦରକାର ନାହିଁ, ମୋର ପ୍ରାକ୍ଟିକାଲ ଫିଲିଙ୍ଗସ୍ ଦରକାର। ତମର ସେଇ ସୁଇଟ୍ ସୁଇଟ୍ ଆଉ ରୋମାଣ୍ଟିକ୍ ଫିଲିଙ୍ଗସ୍, ବୁଝିଲେ ମ୍ୟାଡ଼ାମ୍?
ମୁଁ ବି ଚାହୁଁଛି ତମେ ଭାଇ ଭିତରକୁ ଆସୁନାହାନ୍ତି। ମୁଁ ରଖୁଛି, ପଛେ କଥା ହେବି।
ଆରେ ଆରେ, କ'ଣ ଏଠି କଥା? Shit. Anyways, I miss you, Pagli, and I love you a lot.
କାହା ସହିତ କଥା ହଉଥିଲ କି? ଆମ ଅର୍ଜୁନ ବାବାଙ୍କ ସାଙ୍ଗରେ? ଆଚ୍ଛା, ତାଙ୍କ ଆଗରେ ଆମ ଇଏ ସିଦ୍ଧାର୍ଥ ବାବା ଆଉ ନେହାଙ୍କ ବିଷୟରେ କିଛି କହିନ ତ?
କହିନି ମାଇଁ।
ଭଲ କରିଛ। ତମେ ଆମର ଏସବୁ ବିଷୟରେ ତାଙ୍କୁ କହିବା ଦରକାର ନାହିଁ ମ। ଏସବୁ କଥା ଆମ ସୂର୍ଯ୍ୟବାବୁ ଯଦି ତାଙ୍କୁ କହିବେ ତାହେଲେ ଠିକ୍ ହବ। ତମେ କାହିଁ ସେଗୁଡ଼ା କହିବ? ମୁଁ ଖାଲି ତମକୁ ଏତିକି କହିବାକୁ ଆସିଥିଲି ଯେ ସତରେ ତମେ ବହୁତ ସୁନ୍ଦର। ତମେ ଯେତିକି ସୁନ୍ଦର ତାଠୁ ବେଶୀ ସୁନ୍ଦର ହେଉଛି ତମ ହୃଦୟ। ଏ ଦେଖୁନ, ଏ ନେହା ତମ ସାଙ୍ଗରେ କେତେ ଖରାପ ବ୍ୟବହାର କରିଥିଲା, ତମକୁ କେତେ ଟର୍ଚର କରିଥିଲା ସିଏ, ତାପରେ ବି ତମେ ତାକୁ ସାହା ହେଲ ଆଉ ଆମ ସିଦ୍ଧାର୍ଥ ବାବାଙ୍କ ସହିତ ତାକୁ ବାହାଘର ବି କରିଦେଲ। ସତରେ ମାନିନୀ, ତମେ କେତେ ମହାନ। ମାନିବାକୁ ପଡ଼ିବ ତମ ବିବେକକୁ ଆଉ ତମ ହୃଦୟକୁ।
ମାଇଁ, ବେଳେବେଳେ ମଣିଷକୁ ପଛ କଥା ଭୁଲି ସମୟ ସହିତ ବୁଝାମଣା କରିବାକୁ ପଡ଼େ। ଆଜି ମୁଁ ମୋ ଭଉଣୀ ନେହା ସାଙ୍ଗରେ ଯାହା କଲି, ତା ଜାଗାରେ ଯଦି ଆଉ କିଏ ବି ଥାନ୍ତା, ତା ଅଧିକାର ପାଇଁ ମୁଁ ଠିକ୍ ଏଇଆ ହିଁ କରିଥାନ୍ତି। ଆଉ ଏମିତି ବି ଆଜି ଯାହା ବି ହେଲା ସମସ୍ତଙ୍କର ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ହେଲା। ଯାହା ହେଇଛି ଭଲ ହେଇଛି।
ହଁ, ତମେ ଯାହା କହୁଛ ସେଇଟା ଠିକ୍ ଯେ, ମୁଁ କେବଳ ଏତିକି ଭାବୁଛି, ତମେ ଆଜି ନେହା ପାଇଁ ଯାହା ଯାହା ସବୁ କଲ, ସିଏ କେବଳ ଗୋଟିଏ ଥର ଭାବୁ, ଗୋଟିଏ ଥର ଅନୁଭବ କରୁ ତମେ ତା ପାଇଁ କେତେ କ'ଣ କଲ।
ସତରେ ମାନିନୀ, ଯଦି ଆଜି ତମେ ନେହା କଥାରେ ମୁଣ୍ଡ ନ ପୁରେଇଥାନ୍ତ, ତାହେଲେ ସିଦ୍ଧାର୍ଥ ବାବାଙ୍କ ସହିତ ତ ତାର ବାହାଘର ହେଇପାରିନଥାନ୍ତା।
ମୁଁ ଜାଣିଛି ସିଦ୍ଧାର୍ଥ, ତମେ ମୋ ଉପରେ ବହୁତ ବହୁତ ରାଗିଥିବ। ହେଲେ ତମେ ନିଜେ କୁହ, ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ ତମେ କ'ଣ କରିଥାନ୍ତ? ମୁଁ ସତ କହୁଛି, ମୁଁ କେବେ ବି ଚାହିଁନଥିଲି କି ମୋ ପ୍ରେଗନେନ୍ସି କଥା ସମସ୍ତଙ୍କ ଆଗକୁ ଏମିତି ଆସୁ ଯେମିତି ଏବେ ଆସିଲା। ମୁଁ କେବେ ଚାହିଁନଥିଲି। ମୁଁ କ'ଣ କରିଥାନ୍ତି? ମୁଁ ମନ୍ଦିର ଯାଇଥିଲି ଠାକୁରାଣୀଙ୍କ ସାମ୍ନାରେ ଗୁହାରି କରିବା ପାଇଁ, ନିଜ ପାଇଁ ନ୍ୟାୟ ମାଗିବା ପାଇଁ। ହେଲେ ସେଠି ମୋତେ ଅପା ଦେଖାହେଲା, ଆଉ ଅପା ସାମ୍ନାରେ ମୁଁ ବହୁତ ଦୁର୍ବଳ ପଡ଼ିଗଲି। ଆଉ ତାପରେ
ଆଉ ତାପରେ ସେ ତମକୁ ତାଙ୍କ ସାଙ୍ଗରେ ଧରି ଆମ ଘରକୁ ଚାଲି ଆସିଲେ ଆଣ୍ଡ ମୋ ସହିତ ତମର ବାହାଘର କରିଦେଲେ। ଆଉ ଆଜି ତାଙ୍କରି ପାଇଁ ତମେ ମୋ ସ୍ତ୍ରୀ ହେଇପାରିଲ ନା କ'ଣ? ତମକୁ ଲାଗୁଥିବ ତମ ଅପା ତମ ଉପରେ ବହୁତ ବଡ଼ ଉପକାରଟେ କରିଦେଲେ, ତମକୁ ନିନ୍ଦା ଓ ଅପମାନରୁ ବଞ୍ଚେଇ ନୁହଁ। ମାନିବାକୁ ପଡ଼ିବ ତମ ଅପାଙ୍କର ପ୍ରଖର ବୁଦ୍ଧିକୁ ଆଉ ତମର ନିର୍ବୋଧ ବୋକାମିକୁ। ଶୁଣ, ତମ ଅପା ତମ ଉପରେ କିଛି ଉପକାର କରିନାହାନ୍ତି ନେହା। ସିଏ ତମକୁ ବଦନାମୀରୁ ବଞ୍ଚାଇବା ପାଇଁ ତମ ସହିତ ମୋର ବାହାଘର କରିନାହାନ୍ତି, ବରଂ ନିଜେ ବଦନାମୀରୁ ବଞ୍ଚିବା ପାଇଁ ଆମ ଦି ଜଣଙ୍କର ବାହାଘର କରେଇଛନ୍ତି।
ମୁଁ କିଛି ବୁଝିପାରିଲିନି ସିଦ୍ଧାର୍ଥ।
ଜଷ୍ଟ ମିନିଟ୍,
ଏଇଟା କ'ଣ ସିଦ୍ଧାର୍ଥ?
ପଢୁନ, ପଢ଼ିଲେ ଆପେ ଜାଣିପାରିବ।
ଏ ଅପା ପ୍ରେଗନେଣ୍ଟ ଅଛି?